ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଥିଲେ ବିଜୟ, କାହିଁକି ଅଟକାଇ ଦେଲେ ରାଜ୍ୟପାଳ? ପାଖରେ ଥାଇ କାହିଁକି ଖିଲି ଖିଲି ହସୁଥିଲେ ରାହୁଲ ଗାନ୍ଧୀ? ଶପଥ ନେଉ ନେଉ ସବୁ ଭୁଲି ଯାଇ ଡାଇଲଗ ମାରିଲେ ବିଜୟ। ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତାମିଲ ଫିଲ୍ମ ସୁପରଷ୍ଟାର ଏବଂ ଟିଭିକେ ମୁଖ୍ୟ ଚନ୍ଦ୍ରଶେଖର ଜୋସେଫ ବିଜୟ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଶପଥ ଗ୍ରହଣ ଉତ୍ସବ ସାଧାରଣ ଅପେକ୍ଷା ଟିକେ ଭିନ୍ନ ଥିଲା। ଯେତେବେଳେ ବିଜୟ ଶପଥ ଗ୍ରହଣ କରିବାକୁ ମଞ୍ଚ ଉପରେ ଠିଆ ହୋଇଥିଲେ, ସମର୍ଥକମାନଙ୍କ କରତାଳି ଶବ୍ଦରେ ସେ ଉତ୍ସାହିତ ହୋଇ ଭାଷଣ ଦେବା ଆରମ୍ଭ କରିଥିଲେ। କିନ୍ତୁ ସାମ୍ବିଧାନିକ ଗରିମା ବଜାୟ ରଖିବା ପାଇଁ ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ରାଜ୍ୟପାଳଙ୍କ ବାଧା ପରେ ବିଜୟ ଶାନ୍ତ ହୋଇଥିଲେ। ପୋଡିୟମରେ ପହଞ୍ଚିବା ପରେ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ପୂର୍ଣ୍ଣ ସମ୍ମାନ ସହିତ ସ୍ୱାଗତ କରିଥିଲେ। ସେ ତାଙ୍କର ସମସ୍ତ ମନୋନୀତ ମନ୍ତ୍ରୀମାନଙ୍କୁ ମଧ୍ୟ ରାଜ୍ୟପାଳଙ୍କ ସହ ପରିଚିତ କରାଇଥିଲେ। କିନ୍ତୁ ମୁଖ୍ୟ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବା ମାତ୍ରେ ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ବିଜୟ ତାଙ୍କ ନାମ ଡାକିବା ମାତ୍ରେ ନିର୍ଦ୍ଧାରିତ କାଗଜଠୁ ପାଠ ପଢ଼ିବା ପରିବର୍ତ୍ତେ ତାଙ୍କ ସାଧାରଣ ଶୈଳୀରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ଆରମ୍ଭ କଲେ। ତାଙ୍କ ମୁହଁରେ ବିଜୟର ଆଭା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଏବଂ ତାଙ୍କ ଆଖିରେ ଭବିଷ୍ୟତର ସ୍ୱପ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କହିବା ଆରମ୍ଭ କରିବା ମାତ୍ରେ ସମଗ୍ର ଷ୍ଟାଡିୟମ କରତାଳି ଏବଂ ପ୍ରଶଂସାର ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା। ସାମ୍ବିଧାନିକ ନିୟମ ଅନୁଯାୟୀ ଶପଥ ଗ୍ରହଣ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ବିଜୟ ସ୍ପଷ୍ଟ ଭାବରେ ଭାବପ୍ରବଣ ହୋଇଗଲେ, ଯେତେବେଳେ ସେ ତାମିଲ ଭାଷାରେ ଉତ୍ସାହର ସହିତ ଘୋଷଣା କଲେ ଯେ ଏହି ବିଜୟ କେବଳ ତାଙ୍କର ନୁହେଁ, ବରଂ ସମଗ୍ର ତାମିଲନାଡୁର ବିଜୟ। ତାଙ୍କର ଭାଷଣ କ୍ରମଶଃ ଉତ୍ସାହପୂର୍ଣ୍ଣ ହୋଇଥିଲା ଏବଂ ସମର୍ଥକମାନେ ସ୍ଲୋଗାନ ଦେବା ଜାରି ରଖିଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ବିଜୟକୁ ବାଧା ଦେଇଥିଲେ। ସେ ତାଙ୍କୁ ଧୀରେ ଧୀରେ ବୁଝାଇଦେଲେ ଯେ ତାଙ୍କୁ ଏବେ ଭାଷଣ ଦେବାକୁ ପଡ଼ିବ ନାହିଁ, ବରଂ ପ୍ରଥମ ଗୋପନୀୟତାର ଶପଥ ନେବାକୁ ପଡ଼ିବ। ରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ବିଜୟ ନିଜକୁ ଶାନ୍ତ କରିଥିଲେ ଏବଂ ଗମ୍ଭୀରତା ସହିତ ଶପଥ ପାଠ ଶେଷ କରିଥିଲେ। ତେବେ ଶପଥ ନେଉ ନେଉ ସବୁ ଭୁଲିଯାଇ ଡାଇଲଗ ମାରିଲେ ବିଜୟ ବୋଲି ଏବେ ଚର୍ଚ୍ଚା ଚାଲିଛି। Bureau report, Shrikshetra TV.